ବରଗଡ଼ ବନଖଣ୍ଡ ପଦ୍ମପୁର ବନାଞ୍ଚଳ ତରଫରୁ ରାଜପୋରାସମ୍ବର ବ୍ଲକର ଜମରତଲା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ନିଆଁ ନିରାକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବନାଞ୍ଚଳ ଅଧିକାରୀ ସୁଦାମ ଜଗଦଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଜମରତଲା ସରପଞ୍ଚ ବିଦୁ ଭୂଷଣ ଚାନ୍ଦ, ମୁଖ୍ୟ ବକ୍ତା ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚ ବରଗଡ଼ ପ୍ରକୃତି ବନ୍ଧୁ ସମ୍ପାଦକ ମୀନକେତନ ସାହୁ, ସମ୍ମାନିତ ଅତିଥି ଭାବେ ରାଜପୋରାସମ୍ବର ବ୍ଲକ ଉପାଧ୍ୟକ୍ଷା ସଂଯୁକ୍ତା ଚାନ୍ଦ ଏବଂ ସାମ୍ବାଦିକ ଜୟନ୍ତ ସେଠ, ଜିଲ୍ଲା ପରିଷଦ ସଭ୍ୟ ମକର ଧ୍ୱଜ ପଗାର, ଜମରତଳା ବନ ସୁରକ୍ଷା ସମିତି ସଭାପତି ପ୍ରଦୀପ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରି ଜଙ୍ଗଲ ନିଆଁ ନିରାକରଣ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଚେତନ ହେମା ନାଟ୍ୟ ସଂସଦ ଢୋଲବନ୍ଧ ତରଫରୁ ମାକଡ଼ ବିହା ସମ୍ପର୍କିତ ଏକ ଜଙ୍ଗଲ ନିଆଁ ନିରାକରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଥିଲା। ଏହି ଶିବିରରେ ପଦ୍ମପୁର ବନାଞ୍ଚଳର ବିଭିନ୍ନ ବନ ସୁରକ୍ଷା ସମିତିର ସଭାପତି, କର୍ମକର୍ତ୍ତା, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଏମ୍ବିକେ, ସିଆର୍ପି, ସମସ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଗଜସାଥୀ, ଫରେଷ୍ଟ କର୍ମଚାରୀ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ପରିଚୟ ଦିଅନ୍ତୁ।
ମୁଇଁ ପଦ୍ମପୁର ରେଞ୍ଜ ଅଫିସର ଇନଚାର୍ଜ ଅଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ଆମର ଜମରତଲା ପଞ୍ଚାୟତ ତଥା ଆମର ଏଇ ଆଖପାଖ ଅଞ୍ଚଳକୁ ନେଇକରି ଏକ ବନାଗ୍ନି ବା ଜଙ୍ଗଲ ନିଆଁ ସଚେତନତା ସଭା ଗୋଟେ କରାଯାଇଥିଲା। ଏଥିରେ ଆମର ଆଖପାଖର ସବୁ ଭିଏସ୍ଏସ୍ ମେମ୍ବର ତଥା ଜିଲ୍ଲା ପରିଷଦ ଆଜ୍ଞା, ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସରପଞ୍ଚ ଆଜ୍ଞା ସମସ୍ତେ ରହିକରି ବହୁ ସଂଖ୍ୟାରେ ଉପସ୍ଥିତ ରହିକରି ସଚେତନତା ସଭାଟା
ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ କ'ଣ ସୁବିଧା ପାଇପାରିବେ ଆଉ କ'ଣ ସଚେତନ ହେଇପାରିବେ?
ଜଙ୍ଗଲଟା ତ ଆଜ୍ଞା ସମସ୍ତଙ୍କର, ଆଉ ସମସ୍ତେ ସଜାଗ ହେଲେ ଯାଇକି ଏତିକି ବଡ଼ ଜଙ୍ଗଲଟାକେ ଆମେ ସୁରକ୍ଷା ପ୍ରଦାନ କରିପାରବା। ଯେନ୍ ମହୁଲ କିମ୍ବା ଆମର ଚାଷ ଜମିରେ ଯେନ୍ ନିଆଁଟା ବ୍ୟାପି କରି ଜଙ୍ଗଲକେ ଯାଉଛି ଆଉ ଯେନ୍ କ୍ଷତିଟା ହେଉଛି, ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ପବ୍ଲିକକୁ ଆମେ ଜଣାଲୁ ଆଉ ଯେନ୍ତା ଜଙ୍ଗଲକେ ନିଆଁ ନାଇଁ ଯିବା ସେ ବାବଦରେ ଆମେ ସଚେତନ କଲା।
ଠିକ୍ ଅଛି ସାର୍, thank you.
ଏହି କାର୍ଯ୍ୟକ୍ରମକୁ ଆମ ଜଙ୍ଗଲ ଯୋଜନା ଟିମ୍ ଲିଡର ପ୍ରକାଶ ଚନ୍ଦ୍ର ହୋତା ସଂଯୋଜନା କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।